ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଫୁଲକୋବିର ପକୋଡ଼ି ବନେଇବି। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଶୀତ ଦିନରେ ଫୁଲକୋବି ବହୁତ ପରିମାଣରେ ମିଳେ ଆଉ ଫୁଲକୋବିରେ ବହୁତ ପ୍ରକାର ଆଇଟମ୍ ମଧ୍ୟ ବନିପାରିବ। କିନ୍ତୁ ବିନା ପିଆଜ ରସୁଣରେ ଏପରି ପକୋଡ଼ା ଥରେ ବନେଇକି ଖାଆନ୍ତୁ, ଦେଖିବେ ପାଟିରୁ ଛାଡ଼ିବନି। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଦେଖନ୍ତୁ, ଫୁଲକୋବିକୁ ମୁଁ ବଡ଼ ବଡ଼ ସାଇଜରେ କାଟି ନେଇଛି। ତାକୁ ପ୍ରଥମେ ମୁଁ ଟିକେ ଲୁଣ ଆଉ ପାଣି ଦେଇ ଟିକେ ସିଝେଇ ନେବି, କାହିଁକିନା ଅଳ୍ପ ସମୟ ଟିକେ ସିଝେଇ ନେଲେ ତା ଦେହରୁ ଯେତେକ ପୋକ ଥିବ ବାହାରିଯିବ। ଫୁଲକୋବିରେ ସାଧାରଣତଃ ପୋକ ଥାଏ, ସେ ପୋକଟା ବାହାରିଯିବ। ସେଥିପାଇଁ ମୁଁ 2-3 ମିନିଟ୍ ତାକୁ ଟିକେ ସିଝେଇ ନେବି। ସେ ସିଝିବା ଭିତରେ ଏପଟେ ଦେଖନ୍ତୁ, ମୁଁ ବ୍ୟାଟରଟା ବନେଇ ନେବି। ଗୋଟେ ବାଉଲରେ ମୁଁ 4 ଚାମଚ ବେସନ ଦେଇଦେଲି, 2 ଚାମଚ କର୍ଣ୍ଣଫ୍ଲୋର୍ ଦେଲି। କର୍ଣ୍ଣଫ୍ଲୋର୍ ବଦଳରେ ଆପଣମାନେ ଚାଉଳ ଗୁଣ୍ଡ ଦେଲେ ମଧ୍ୟ ଚଳିବ। ତାପରେ ଲୁଣ ସ୍ୱାଦ ମୁତାବକ ଦେଇଦେଲି, ହଳଦୀ ଟିକେ ଦେଇଦେଲି, ଜୁଆଣି ଅଧ ଚାମଚ। ଜୁଆଣି ଦେଲେ ହଜମ ହେବାର ଶକ୍ତି ଥାଏ ତାରେ, ତାପରେ ଟେଷ୍ଟ ବହୁତ ହି ଭଲ ଆସେ, ବାସ୍ନା ବି ଭଲ ଆସିବ। ତାପରେ 2 ଚାମଚ ରାଶି ଦେଇଦେଲି, ଧଳା ରାଶିରୁ 2 ଚାମଚ। ତାପରେ ଲଙ୍କାଗୁଣ୍ଡ ଆପଣ ଟେଷ୍ଟ ଅନୁସାରେ ଦେବେ, ଆପଣ ଯେତିକି ଲଙ୍କା ଖାଉଥିବେ ସେ ଅନୁସାରେ ଲଙ୍କାଗୁଣ୍ଡ। ଆଉ ଅଧ ଚାମଚ ଗରମ ମସଲା ଗୁଣ୍ଡ ସେଥିରେ ଦେଇଦେଲି। ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବି। ଏଇଟା ଗୋଳେଇଲା ବେଳକୁ ସେପଟେ ଆମର ଫୁଲକୋବିଟା ସିଝିଗଲାଣି। ତାକୁ ଫୁଲକୋବିଟା ଟିକେ ସିଝିଗଲା, ତାପରେ ତାକୁ ମୁଁ ଗୋଟେ ଷ୍ଟ୍ରେନରରେ ଛାଣି ନେଉଛି। ଦେଖନ୍ତୁ, ଛାଣି ନେଇ ପାଣି ନିଗିଡ଼ିଲା ପର୍ଯ୍ୟନ୍ତ ଛାଡ଼ିଦେଲି। ଏପଟେ ବ୍ୟାଟରଟାକୁ ମୁଁ ଗୋଳେଇ ନେଉଛି। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟରଟା ଗୋଳେଇବା। ବେଶୀ ପାଣି ଦେଲେ ପାଣିଟା ପତଳା ହେଇଯିବ, ସେଥିପାଇଁ ଅଳ୍ପ ଅଳ୍ପ ଦେଇ, ଯେତିକି ଦରକାର ଅଳ୍ପ ଅଳ୍ପ ପାଣି ଦେଇ ଆମେ ବ୍ୟାଟରଟାକୁ ବନେଇବା। ବ୍ୟାଟରଟାକୁ ଏହିପରି ଭାବରେ କଣ୍ଟିନ୍ୟୁଅସଲି ପୁରା 2-3 ମିନିଟ୍ ତାକୁ ଏପରି ଭାବରେ ଗୋଳେଇବାକୁ ପଡ଼ିବ, କାହିଁକିନା ଗୋଳେଇଲେ ସେଥିରେ କିଛି ଲମ୍ପସ୍ ଯେମିତି ନ ରହିବ। ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା। ଗୋଳେଇ ସାରି ତା ଦେହରେ ଟିକେ ମୁଁ ଧନିଆ ପତ୍ର ରଖିଛି, ଧନିଆ ପତ୍ର ଦେଇଦେବି। ଆପଣମାନେ ଚାହିଁଲେ ଭୃସଙ୍ଗ ପତ୍ର ମଧ୍ୟ ଦେଇପାରିବେ। ଭୃସଙ୍ଗ ପତ୍ର କିନ୍ତୁ ଧନିଆ ପତ୍ର ଆଉ ଟିକେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲି, ଧନିଆ ପତ୍ର ଟିକେ ଦେଇଦେଲି। ବ୍ୟାଟରଟା ଆମର ଏହିପରି ଭାବରେ ରହିବ, ପୁରା ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ଦେଖନ୍ତୁ, ତାପରେ ଫୁଲକୋବିକୁ ଛାଣିକି ସେଥିରେ ଦେଇଦେଲି। ତାପରେ ଏଥିରେ ମୁଁ ରିଫାଇନ୍ ତେଲରେ ତାକୁ ଛାଣିବି। ତେଲଟାକୁ ମୁଁ ଗରମ କରିବାକୁ ବସାଇ ଦେଇଛି। ଦେଖନ୍ତୁ, ସବୁତକ ମୁଁ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ଫୁଲକୋବିରେ ଭଲ ଭାବରେ ଗୋଳେଇ ନେଲି। ରେସିପିଟି ବନେଇବାକୁ ବହୁତ ହି ସହଜ, ଆଉ ଶୀତ ଦିନରେ ଶୀତ ହେଉଥିବ, ଏହିପରି ଭାବରେ ଚଟାପଟ ବନେଇ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ କିପରି ଲାଗିଲା ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଫୁଲକୋବିରେ ଦେଖନ୍ତୁ, ଯେକୌଣସି ଛଣାଛଣିରେ ଲାଗ ଟିକେ ଲାଗିଲେ ଭଲ ଲାଗିବ। ସେଥିପାଇଁ ଲଙ୍କାକୁ, କଞ୍ଚା ଲଙ୍କାକୁ ମୁଁ ଟିକେ ଛାଣି ନେଉଛି। କଞ୍ଚା ଲଙ୍କାଟା ଟିକେ ମଝିରୁ ଚିରିକି ଛାଣିବେ, କାହିଁକିନା ଗୋଟା ଛାଣିଲେ ସେ ଫୁଟିବ। ସେଥିପାଇଁ ଟିକେ ଛାଣି, ଟିକେ କଣା କରିନେଲି, ତାପରେ ସେଥିରେ ଛାଣିନେଲି। ଯାହାର ଇଚ୍ଛା ସେ ଲଙ୍କା ଏହିପରି ଭାବରେ ତାକୁ ଖାଇପାରିବ। ଦେଖନ୍ତୁ, ଅଳ୍ପ ସମୟ ଲଙ୍କାଟା ଜଲ୍ଦି ଛାଣି ହେଇଯିବ। ଅଳ୍ପ ସମୟ ଭିତରେ ଲଙ୍କାଟା ଆମର ଛାଣି ହେଇଗଲା। ତାକୁ ମୁଁ କାଢ଼ି ଆଣିଲି। ତାପରେ ଫୁଲକୋବିଟାକୁ ଟିକେ ଲାଲି ଲାଲି ହେଲା ପର୍ଯ୍ୟନ୍ତ ଭାଜିବା, କାହିଁକିନା ସେଇଟା ତ ଅଲରେଡ଼ି ଆଗରୁ ସିଝି ଯାଇଛି, ବେଶୀ ସମୟ ଲାଗିବନି। ଦେଖନ୍ତୁ, ମିଡ଼ିୟମ୍ ଆଞ୍ଚରେ ସବୁବେଳେ ଛାଣିବେ। ଦେଖନ୍ତୁ, ଏହିପରି ଭାବରେ ଆମର ଫୁଲକୋବିଟି ଛଣା ହେଇଗଲା। ଆଉ ଯେତିକି ଅଛି ତାକୁ ମଧ୍ୟ ମୁଁ ଛାଣି ନେଉଛି। ଏ ରେସିପି ବହୁତ ହି ସହଜିଆ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ବିନା ପିଆଜ ରସୁଣରେ ବନୁଛି। ଆପଣମାନେ ଚାହିଁଲେ ଏଥିରେ ଅଦା ରସୁଣ ପେଷ୍ଟ ମଧ୍ୟ ଗୋଳେଇଲା ବେଳେ ଦେଇପାରିବେ, ଯଦି ପିଆଜ ରସୁଣ ଖାଉଥିବେ। ତାପରେ ଏହିପରି ଭାବରେ ସବୁତକ ମୁଁ ଛାଣିନେବି। ଆଉ ମୋ ଚ୍ୟାନେଲକୁ ଆପଣମାନେ ଯାଇ ଦେଖିପାରିବେ। ବହୁତ ହି ସହଜିଆ ସହଜିଆ ଆଉ ବହୁତ ହି କମ୍ ତେଲ ମସଲାରେ ଘରୋଇ ରେସିପି ସବୁ ଅପଲୋଡ଼ ହେଇଛି। ଯେଉଁ ଡେଲି ଯେଉଁ ଖାଉଛେ, ସେଇ ସବୁ ରେସିପି ଅପଲୋଡ଼ ହେଇଛି। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଦେଖନ୍ତୁ, ଆମର ଫୁଲକୋବିଟା ପୁରାପୁରି ଛଣା ହେଇଗଲା। ତାକୁ ମୁଁ ଗୋଟେ ପ୍ଲେଟ୍କୁ